କହିଦେବି, ସେ ପୁରା ଏମିତି ଡେଇଁବେ, ଏମିତି ଡେଇଁବେ, ଆପଣମାନେ ଭାବିପାରିବେନି। ଗ୍ୟାସ୍ ଫ୍ୟାସ୍ ଲଗେଇକି ସବୁ।
ହଁ, ଦିଅ, ମୁଁ ରଖ ଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ଆଜି ହେଉଛି ସଂକ୍ରାନ୍ତି, ତ ମୋ ତରଫରୁ ସଂକ୍ରାନ୍ତିର ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଖୋଲିଦେବି, ମୁଁ ଖାଇଦେବି। ଚକୋଲେଟ୍ ଖୋଲିଦେବାକୁ କହୁଥିଲା ମାମା, ଚକୋଲେଟ୍ ଖୋଲିଦେ। ତ ମୁଁ ମନ୍ଦିରରୁ ଯାଇକି ପଳେଇ ଆସିଲି ଆଉ ଗୁଗୁ ଯାଇଛି ତାର ସ୍କୁଲ, ତାର ଏକ୍ଜାମ୍ ଚାଲିଛି। ଆଉ ଆରିୟନ ତାର ଅଙ୍ଗନବାଡ଼ିରୁ ଆସିଗଲା। ମୁଁ ଆସିକି ଆକ୍ଚୁଆଲି ପିଲାମାନଙ୍କ କଥା ବୁଝିଲି ନା ମନ୍ଦିରରୁ ଆସିକି, ଆଉ ତାପରେ ଭିଡ଼ିଓ ଷ୍ଟାର୍ଟ କରିନି। ମନ୍ଦିର ଯିବା ଆଗରୁ ବି ଷ୍ଟାର୍ଟ କରିନଥିଲି। ଆପଣମାନେ ତ ଦେଖିଲେ, ମୁଁ ମନ୍ଦିର ଯାଇକି ପଳେଇ ଆସିଲି। ମନ୍ଦିରରେ ଆଜି ଟିକେ ଫାଙ୍କା ଥିଲା, ମାନେ ବହୁତ କମ୍ ଲୋକ ଥିଲେ। ଏମିତି କଥା। ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟ କରିବେ, ଆଉ କେମିତି ଅଛନ୍ତି କମେଣ୍ଟ କରିବେ। ଆଉ କ'ଣ କହିବି? ଆଜି ହେଉଛି ପଣସ ଡାଲମା କରିବା, ହରଡ଼ ଡାଲିରେ ପଣସ ଡାଲମା। ପଣସ କଠା ସବୁ ଦୋକାନରୁ ଆଣିଥିଲେ, ପନିର ବି ଆଣିଛନ୍ତି, କିନ୍ତୁ ପନିର କରିବାକୁ ମୋତେ ଆଜି ଇଚ୍ଛା ନାହିଁ। ଇଚ୍ଛା ନାହିଁ ନୁହେଁ, ଡାଲମା ସବୁଦିନ କରାହେଉଛି। ଡାଲମା ନ କଲେ ପନିର ବି କ'ଣ, ପନିର କଲେ କଷା କଷା କରାହେବ, ତ ସେଥିରେ ବି ଖାଇହେବନି ଅରୁଆ ଭାତ। ଆଉ ଡାଲମା ନିହାତି ବନିବ ଅରୁଆ ସାଙ୍ଗରେ। ତ ଡାଲମା ବସେଇଛି ଆଉ ମୁଗ ଡାଲି ସିଝା ବସେଇଛି। ମୁଗ ଡାଲିରେ ଶାଗ ପକେଇକି କରିବି। ତ ଚାଲନ୍ତୁ ବନେଇବା, ରୋଷେଇ ବନେଇ ଖାଇବା। ଆଉ ମୁଁ ସକାଳେ ଟିକେ ଚାହା ପିଇଛି, ଆଉ କିଛି ଖାଇନି। ତ ଚାଲନ୍ତୁ ଆଜି ମୁଗ ଡାଲି ଶାଗ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୁନ୍ଦର ସୁନ୍ଦର କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଏଇ ଛୋଟ ଭଉଣୀଟାକୁ, ସାଙ୍ଗଟାକୁ ଆପଣମାନେ ଯାହା ବି ଭାବିବେ। ଦେଖନ୍ତୁ ସାଙ୍ଗମାନେ, କି ଅବସ୍ଥା ମୋ ଡାଲିର, ରିଲ୍ସ ବନେଇକି ଏଇ ଅବସ୍ଥା। ହଉ, ଆଉ କ'ଣ କରିବା? ରିଲ୍ସ ବନଉ ବନଉ ଡାଲିର ଅବସ୍ଥା ଖରାପ। ସେଇ କଡ଼େଇ ଟିକେ ଟିକେ ଛାଡ଼ିଲାନି। ଏଟା ଲେଉଟିଆ ଶାଗଟା, କୋଶଳା ନୁହେଁ। ଆହୁରି ଟିକ୍ ଟିକ୍ କରିକି ଆପଣମାନେ କାଟିଦେବେ, ଆହୁରି ସୁନ୍ଦର ଲାଗିବ। ମୋ ଭଳି ଆପଣମାନେ କେହି କରନ୍ତୁନି ଏମିତି ଗ୍ୟାସ୍ ଫ୍ୟାସ୍ ଲଗେଇକି। ଦେଖୁଛନ୍ତି ତ, ପୁରା ଜଳି ଯାଇଥାନ୍ତା, ଯାହା ହଉ ଅଳ୍ପ ଟିକେ ରହିଲା, ଖାଲି ଟିକେ ଟିକେ ଲାଗିଥିଲା। ସୋମୁ ତ ଆସିଲେ ଦେଖିବ କୋଉ ଭଳିଆ ଚିଲେଇବେ, ଶୁଣିଲେ ପ୍ରବଳ ଚିଲେଇବେ। ଏବେ ଟିକେ ଲୁଣ ପକେଇଦେବି ଆଉ ହଳଦୀ ତ ଆମ ଡାଲିରେ ପଡ଼ିଛି, ଶାଗରେ ବି ହଳଦୀ ନଦେଲେ ଚଳିବ, ଖାଲି ବାସ୍ ଟିକେ ଲୁଣ ଏବେ ଦେବା। ଲୁଣ ଦେଇଦିଏ, ଗୋଟେ ହାତରେ କ୍ୟାମେରା ନେଇକି କରୁଛି ନା, ହେଇପାରିବନି, ତ ଟିକେ ଲୁଣ ଦେଇଦିଏ। ଲୁଣ ପକେଇଦେଲି। ଟିକେ ରସୁଣ ଫସୁଣ ଯଦି ସଂକ୍ରାନ୍ତି ନ ହେଇଥାନ୍ତା, ରସୁଣ ଫସୁଣ ଦେଇ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଟିକେ ଘୋଡ଼େଇ ଦେଲି। ଶାଗ ଆମର ଶାଗ ମୁଗ ଭଜା ହେଇଗଲା। ଏମିତି ଥରେ ଭାଜିକି ଦେଖନ୍ତୁ, ମୁଁ ଭାବୁଛି ଭଲ ଲାଗିବ। ମୁଁ ତ ଖାଇନି, କେମିତି କହିବି ପୋଡ଼ା ମୁଗରେ ଶାଗ ମୁଗ କ'ଣ ଟେଷ୍ଟ ହେଇଥିବ, ସେଇଟା ଆମର ସୋମୁ ଆସିଲେ କହିବେ। ଆଉ କେତେ ସାରା ଚିଲେଇବେ ସେ ଆଜି। ମଲି ଆଜି ମୁଁ। ଖାଲି ସୋମୁ କହିଦେବି, ସେ ପୁରା ଏମିତି ଡେଇଁବେ, ଏମିତି ଡେଇଁବେ, ଆପଣମାନେ ଭାବିପାରିବେନି। ଗ୍ୟାସ୍ ଫ୍ୟାସ୍ ଲଗେଇକି ସବୁ ଇଆଡ଼େ ଖାଲି ମୋବାଇଲ ଚିନ୍ତା ତାର, ଖାଲି ମୋବାଇଲ ଚିନ୍ତା, ପାଠ ସାଠ କିଛି ନାହିଁ, ଗଧ। ତା ମା ମାରିଦେଲା ମତେ। ମୋବାଇଲ। ଏ ସାଙ୍ଗମାନେ କ'ଣ କହିବେ ସବୁ? ଆଁ, ପଣସ ଡାଲମା, ଡାଲି ସିଝିକି ଅଛି। ଘିଅ ତ ନାହିଁ, ନହେଲେ ଘିଅ ଦେଇଥିଲେ ହେଇଥାନ୍ତା। ଭଜା ଜିରା ଲଙ୍କା ଗୁଣ୍ଡ। ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ। ଆଜି ମୁଁ ଡାଲି ହାଫ୍ ହାଫ୍ ମାନେ ସିଝେଇଛି, ଅଧା ଅଧା ସିଝେଇଛି। ସବୁବେଳେ ବେଶୀ ପେଷ୍ଟ ହେଇଯାଏ, ଭଲ ଲାଗେନି। ତ ହେଇଗଲା ଆମର ଡାଲମା, ଶାଗ। ଚାଲନ୍ତୁ ଖାଇବା।
ତରକାରୀ କରୁଛି।
ତାପରେ ଭାତ କି ତରକାରୀ କରୁଛି, ତାପରେ
ତରକାରୀ ସେଇ ଅନୁସାରେ କାମ କରିବ। ପୋଡ଼ି ନୁହଁ କଣ?
ଭଲ ହେଲା, ପୋଡ଼ିଗଲା। ଟିକେ ଅନେଇକି କହୁନ, ଅନେଇକି ଟିକେ କହୁନ।
ପୋଡ଼ିଯିବ।
ତ ସାଙ୍ଗମାନେ ଆସନ୍ତୁ ଟିକେ ଖାଇବେ ଭାତ ଡାଲମା। ଆଜି ଡାଲମାର କଲର୍ ନାହିଁ। ପଣସ ଲାଗିକି ସବୁ।
ପଣସ ଲାଗି, ପଣସ ଲାଗି।
କ'ଣ ହଉଛନ୍ତି? ପଡ଼ିଯିବ ମାମା ସେ। ପଡ଼ିଯିବୁ। ଉଠେ, ଓଲା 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 ବାବା, ଗଳି ପଡ଼ିବ, ପଡ଼ିଯିବୁ ଚଡ଼ି ପିନ୍ଧିକି।
କଣ ଗୀତଟେ ଗାଉଛ?